ରାଧେ ରାଧେ, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ଖାସ କରି ସେଇମାନଙ୍କ ପାଇଁ ଯେଉଁମାନଙ୍କର ଖାଦ୍ୟ ଖାଇସାରିଲା ପରେ ହଜମ ହେଉନି କିମ୍ବା ଗ୍ୟାସ୍ ହେଇଯାଉଛି ଆଉ ଛାତି ଜଳାପୋଡ଼ା ହେଉଛି। କେଉଁ ମେଡ଼ିସିନ? ଚାଲନ୍ତୁ ଚାଲନ୍ତୁ, ସେ ମେଡ଼ିସିନର ନାଁଟା ଆପଣମାନଙ୍କୁ ଆଗକୁ କହୁଛି। ଆଜ୍ଞା, ଏଇଟା କିଛି ବାହାରର କିଣା ମେଡ଼ିସିନ ନୁହେଁ। ଆପଣଙ୍କ ରୋଷେଇ ଘରେ ଯେଉଁ ସବୁ ଜିନିଷ ଅଛି, ଆପଣ ସେଇଥିରୁ ହିଁ ତିଆରି ହୁଏ। ସେଥିପାଇଁ ମୁଁ ଏଠି ସେମ୍ ସେମ୍ କ୍ୱାଣ୍ଟିଟିରେ ପାନମହୁରି ଆଉ ଜିରା ନେଇଛି। ପାନମହୁରିର କ୍ୱାଣ୍ଟିଟି ଟିକେ ଅଧିକ ହେଲେ ବି ଚଳିବ, ନାହିଁ ତ ସମାନ ସମାନ ପରିମାଣରେ ପାନମହୁରି ଆଉ ଜିରାକୁ ନେବେ ଆଉ ତାଠୁ ବହୁତ ହି କମ୍ ଜୁଆଣି ନେବେ। ଏଠି ମୁଁ ଏକ କରେଇ ଗରମ କରିଥିଲି। ପ୍ରଥମେ ଏସବୁକୁ କରେଇରେ ପକାଇ ହାଲକା କିଛି ସମୟ ଭାଜି ନେବା, ଯେମିତିକି ଏଇଟା ଗ୍ରାଇଣ୍ଡରରେ ଚୁରନ୍ତୁ କି ହେମଦସ୍ତାରେ ଚୁରନ୍ତୁ, ଏଇଟା ଗୋଟେ ଫାଇନ୍ ପାଉଡ଼ରଟେ ହେଇପାରିବ। ଦେଖିପାରୁଥିବେ, ଏଇଟା ଏବେ ଭଲ ଭାବରେ ଡ୍ରାଏ ରୋଷ୍ଟ ହେଇସାରିଛି। ୟାକୁ ମୁଁ ଏବେ ଗୋଟେ ଥାଳିଆକୁ କାଢ଼ି ନେଉଛି। ଯଦି ଆପଣ ଏହାକୁ ଗୁଣ୍ଡ କରିବା ପାଇଁ ଗ୍ରାଇଣ୍ଡର ଜାର୍ରେ ୟୁଜ୍ କରିବେ, ତାହେଲେ ହାଲକା ଥଣ୍ଡା ହେଲା ପର୍ଯ୍ୟନ୍ତ ଅପେକ୍ଷା କରିପାରିବେ। ଯେହେତୁ ମୋତେ ଏହାକୁ ହେମଦସ୍ତାରେ ଗୁଣ୍ଡ କରିବାର ଅଛି, ସେଥିପାଇଁ ମୁଁ ଏହାକୁ ସାଙ୍ଗେ ସାଙ୍ଗେ ହିଁ ଗୁଣ୍ଡ କରୁଛି। ଫାଇନାଲି ଦେଖିପାରୁଥିବେ, ଏଠି ମୋର ଗୁଣ୍ଡଟି ବନିକି ରେଡ଼ି ହେଇସାରିଛି। କେମିତି ଏହାକୁ ୟୁଜ୍ କରିବେ, ଚାଲନ୍ତୁ ଆପଣମାନଙ୍କୁ କହୁଛି। ପ୍ରଥମେ ଷ୍ଟୋରେଜ୍ କେମିତି କରିବେ, ସେଇଟା ଆପଣମାନଙ୍କୁ କହି ରଖୁଛି। ଆପଣ ଏମିତି ଷ୍ଟିଲ୍ର କିଛି ଟିଫିନ୍ କିମ୍ବା କାଚର ବୋତଲରେ ରଖିପାରିବେ। ଆପଣ ଏଇ ଗୁଣ୍ଡକୁ 1ରୁ 2 ସପ୍ତାହ ପର୍ଯ୍ୟନ୍ତ ୟୁଜ୍ କଲା ଭଳିଆ ବନେଇକି ରଖିପାରିବେ। ଦ୍ୱିପହରେ ଏବଂ ରାତିରେ ଖାଇସାରିଲା ପରେ ଏଇ ଗୁଣ୍ଡରୁ ଛୋଟ ଚାମଚ ସେବନ କରି ହାଲକା ନଖ ଉଷୁମ ପାଣି ପିଇ ନେବେ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସେୟାର ନିଶ୍ଚୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ନୂଆ ନୂଆ କିଛି ଏମିତି ଭିଡ଼ିଓ ଆପଣମାନେ ଜଲ୍ଦି ପାଇଯିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।